ଫେଲ୍ ମାରିଛି ସରକାରୀ ଯୋଜନା। କଳାହାଣ୍ଡି ଜିଲ୍ଲାର ଥୁଆମୂଲ ରାମପୁର ବ୍ଲକ ଅଧୀନସ୍ଥ ତଳନଗୀ ଗ୍ରାମ ପଞ୍ଚାୟତ ପୁରୁଣା ପଦର ଗ୍ରାମ ଉପାନ୍ତ ବହୁଳ ଆଦିବାସୀ ଇନ୍ଦ୍ରାବତୀରେ ବୁଡ଼ି ଅଞ୍ଚଳ ନାମରେ ନାମିତ। ନବରଙ୍ଗପୁର ସୀମାକୁ ଲାଗି ପାହାଡ଼ ଘେରାରେ ଏହି ଗାଁଟି ରହିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପାନ୍ତ ଆଦିବାସୀ ଅଞ୍ଚଳମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ଏହି ଗ୍ରାମ ପାଇଁ ସାତ ସପନ ସାଜିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନେ ବିଗତ 20ରୁ 30 ବର୍ଷ ହେବ ଏହି ଗାଁରେ ବସବାସ କରି ଆସୁଛନ୍ତି। ଗାଁରେ ପ୍ରାୟ 45 ଘର ବସବାସ କରୁଛନ୍ତି। ଭୋଟରଙ୍କ ସଂଖ୍ୟା 170। ପିଲାଛୁଆଙ୍କ ପଢ଼ିବା ସଂଖ୍ୟା 30 ଥିବାବେଳେ ପ୍ରାୟ ଦାଦନ ଶ୍ରମିକ ମଧ୍ୟ ଅଛନ୍ତି। ହେଲେ ଏମାନେ ବିଭିନ୍ନ ସମସ୍ୟା ନେଇ ବଞ୍ଚି ରହୁଛନ୍ତି। ଗାଁ ପାଇଁ ସମସ୍ୟା ହେଉଛି ରାସ୍ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା, ବିଜୁଳି, ଜଳ କିଛି ବ୍ୟବସ୍ଥା ନାହିଁ। ରାସ୍ତାଘାଟ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଖାଲ ଢିପ ରାସ୍ତାରେ ଯାତାୟାତ କରୁଛନ୍ତି। ତା ସହ ସ୍ୱାସ୍ଥ୍ୟସେବା ପାଇଁ ହସ୍ପିଟାଲଟିଏ ନଥିବାରୁ ପଡ଼ୋଶୀ ଜିଲ୍ଲାର ନବରଙ୍ଗପୁରକୁ ଗର୍ଭବତୀ ମହିଳା ଓ ଅନ୍ୟମାନେ ଯାଇ ଶେଷରେ ନିରାଶ ହୋଇ ଫେରୁଛନ୍ତି। ଶିକ୍ଷା ବ୍ୟବସ୍ଥା କହିଲେ ପିଲାଛୁଆ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। 2ରୁ 3 କିଲୋମିଟର ରାସ୍ତାରେ ଚାଲି ଚାଲି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି। ଜୀବିକା ନିର୍ବାହ କହିଲେ ଦାଦନ ଖଟିବାକୁ ବିଭିନ୍ନ ଜିଲ୍ଲାକୁ ଯାଇ ନିଜ ପେଟ ପୋଷୁଛନ୍ତି। ଜଳ ହିଁ ଜୀବନ, ହେଲେ ଗାଁ ପାଇଁ ପିଇବା ପାଣିର ଘୋର ସମସ୍ୟା ହେଉଛି। ନଳକୂପ ଥିଲେ ବାଧ୍ୟ ହୋଇ ତାହା ବିଗତ ଦିନରୁ ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ଗ୍ରାମବାସୀ ଶେଷରେ ନଦୀ ନାଳ ପାଣି ବ୍ୟବହାର କରି ଜୀବନ ବିତାଉଛନ୍ତି। ଏହି ପାଣି ପାଇଁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସରକାରଙ୍କ ଉପାନ୍ତ ଆଦିବାସୀ ଅଞ୍ଚଳମାନଙ୍କରେ ବସୁଧା ଯୋଜନା ମଧ୍ୟ ଫେଲ୍ ହୋଇଛି। ବିଦ୍ୟୁତ ବିଭାଗ ଯୋଜନାରୁ ଗାଁ ପାଇଁ ବିଜୁଳିଟେ ପାଇଥିଲେ, ହେଲେ ବିଦ୍ୟୁତ ବିଭାଗ ବିଭିନ୍ନ ବାହାନା କରି ବିଗତ 2ରୁ 3 ବର୍ଷ ହେବ ବିଦ୍ୟୁତ କାଟି ଦେଇଛନ୍ତି। ଗ୍ରାମବାସୀ ବିଗତ ଦିନରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଆମଜାଦ ଖାଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।